ନମସ୍କାର, ମୁଁ ଗଦାଧର ଆପଣଙ୍କୁ ସ୍ୱାଗତ କରୁଛୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜକୁ। ଯଦି ଆପଣ ପିଏମ୍ କିଷାନ ଯୋଜନାରେ 2000 ଟଙ୍କା ପାଇ ଆସୁଛନ୍ତି, ତାହେଲେ 12ତମ କିସ୍ତି କେବେ ମିଳିବ? ଯଦି ଆପଣଙ୍କର କିସ୍ତି ଅଟକି ରହିଛି, କିପରି ଆପଣ ସମସ୍ତ କିସ୍ତି ଟଙ୍କା ପାଇପାରିବେ, ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ଯଦି ପ୍ରଥମ କରି ମୋ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଇନଫର୍ମେସନ୍ ମୋ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଜାଣିପାରିବେ। ଆପଣ ଜଣେ ଯଦି କୃଷକ, ଆପଣ ପିଏମ୍ କିଷାନ ଯୋଜନାରେ ହିତାଧିକାରୀ ଅଟନ୍ତି, ତାହେଲେ ଆପଣଙ୍କୁ ସରକାରଙ୍କ ନିୟମ ଅନୁସାରେ ଆପଣଙ୍କୁ eKYC complete କରିବାକୁ ପଡ଼ିବ, ଯାହାକି ଆପଣ ଜୁଲାଇ 31, 2022 ପର୍ଯ୍ୟନ୍ତ ଅବଧି ଥିଲା। ଏହାକୁ ସରକାର ପୁଣି 31 ଅଗଷ୍ଟ 2022 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ତେଣୁ ଆପଣମାନେ ନିଜ ସିଏସସି ସେଣ୍ଟରକୁ ଯାଇ ବା ଆଧାର OTP କିମ୍ବା ବାୟୋମେଟ୍ରିକ୍ ଦ୍ୱାରା eKYC complete କରିଦିଅନ୍ତୁ, ଯାହାଫଳରେ ଆପଣ ପିଏମ୍ କିଷାନ ଯୋଜନାର 12ତମ କିସ୍ତି ବା ଅଟକି ରହିଥିବା କିସ୍ତି, ସମସ୍ତ କିସ୍ତି ଟଙ୍କା ପାଇପାରିବେ। କେନ୍ଦ୍ର ସରକାର ଦେବାକୁ ଯାଉଛନ୍ତି ପିଏମ୍ କିଷାନ ଯୋଜନାର 12ତମ କିସ୍ତି 2000 ଟଙ୍କା, ଯାହାକି ବର୍ଷକୁ ତିନୋଟି କିସ୍ତିରେ 2 2 ହଜାର କରି 6000 ଟଙ୍କା ଦେଇଥାନ୍ତି। ଯେହେତୁ ସରକାରଙ୍କର ସମସ୍ତ ଟଙ୍କା ଆଧାର ବେସ୍ରେ ଦିଆଯାଉଛି, ତେଣୁ ତୁମମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ କରିଦିଅନ୍ତୁ। ତା ସହିତ 31 ଅଗଷ୍ଟ 2022 ଭିତରେ ତୁମର eKYC complete କରିଦିଅନ୍ତୁ, ଯାହାକି ସରକାରଙ୍କ ସୂଚନା ଅନୁଯାୟୀ ସେପ୍ଟେମ୍ବର ମାସ 15 ତାରିଖରେ ଆପଣଙ୍କୁ ଦେବାକୁ ଯାଉଛନ୍ତି 12ତମ କିସ୍ତିର ଟଙ୍କା 2000 ଟଙ୍କା। ଆପଣ ପିଏମ୍ କିଷାନ ଯୋଜନାରେ କେତୋଟି କିସ୍ତି ପାଇଛନ୍ତି ବା କିସ୍ତି ପାଉନାହାନ୍ତି, କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତାହାରି ପରେ ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣ ଜାଣିପାରିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରିଦିଅନ୍ତୁ।